କିରୋସିନ ବିକ୍ରି ମୂଲ୍ୟ ବୃଦ୍ଧିକୁ ନେଇ ପଞ୍ଚାୟତ ଅଫିସରେ ତାଲା ପକାଇଲେ ଜନସାଧାରଣ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ଗୌଡ଼ରମା ଗ୍ରାମ ପଞ୍ଚାୟତରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ ଲୋକଙ୍କୁ ସୁବିଧାରେ ଯୋଗାଇ ଦେବା ପାଇଁ ଯୋଗାଣ ବିଭାଗ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ 16ରୁ 17 ଟଙ୍କା ପ୍ରତ୍ୟେକ ଲିଟର ବିକ୍ରି ପାଇଁ କୁହାଯାଇଥିବା ବେଳେ ଏହା 40 ଟଙ୍କାରେ ବିକ୍ରି କରୁଥିବାର ଅଭିଯୋଗ ଆସିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାଫଳରେ ଲୋକ ବାଧ୍ୟ ହୋଇ ପଞ୍ଚାୟତ ଗେଟ୍ରେ ତାଲା ପକାଇଥିବା ଜଣାପଡ଼ିଛି। କୁଳିଅଣା ପୋଲିସ ଖବର ପାଇ ଉକ୍ତ ସ୍ଥାନରେ ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା ପରେ ଲୋକ ସେଠାରୁ ପଳାଇଥିଲେ। ଏ ବାବଦରେ କୁଳିଅଣା ବ୍ଲକ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ କହିଲେ, ବିତରକ ଗତ ମାସ ଉଠାଇଥିବା କିରୋସିନ 35 ଟଙ୍କା ଦାମ ଥିବାବେଳେ ଏ ମାସ 15 ଟଙ୍କାରୁ 16 ଟଙ୍କା ମଧ୍ୟରେ କିଣିଥିଲେ। ତେଣୁ ନୂଆ ରେଟ୍ ଏବଂ ପୁରୁଣା ରେଟ୍କୁ ମିଶାଇ ହିତାଧିକାରୀଙ୍କୁ ବିତରକ ଦେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଉଛି। ଲୋକ ପୁରୁଣା ଦାମ ଦେବାକୁ ନାରାଜ। ମୁଁ ବିତରକମାନଙ୍କୁ ଏହିଭଳି ଘଟଣାର ଖବର ପାଇଁ ତାଙ୍କୁ ନୂଆ ଦାମ 16 ଟଙ୍କାରୁ 17 ଟଙ୍କା ଭିତରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛି, କିନ୍ତୁ ଡିଲରମାନେ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ଏହି ଅସୁବିଧା ସୃଷ୍ଟି ହେଉଛି। ଯୋଗାଣ ଅଧିକାରୀ ଛୁଟିରେ ଥିବାରୁ ଆସିଲା ପରେ ଏହାର ସମାଧାନ କରିବେ ବୋଲି ପ୍ରକାଶ କରିଛନ୍ତି।
ଯେତେବେଳେ ବୁଝାବୁଝି କଲେ, କେରୋସିନ ରେଟ୍ଟା ମାନେ 5 ଲିଟରକୁ 85 ଟଙ୍କା ଆସୁଛି, ଆଉ ଏମନେ 130 ଟଙ୍କା ନେଉଛନ୍। ତ କି ପାଇଁ 130 ଟଙ୍କା ନେଉଛନ୍, ଆମେ ସେଇଟାକୁ ପଚାରୁଥିଲି, ଗେଟ୍ ବନ୍ଦ କରିକି ଆଜ୍ଞା ପଳେଇଲେ।
ଏଠି ଯେଉଁମାନେ ଡିଲର ଅଛନ୍ତି, ପ୍ରତ୍ୟେକ ମାସରେ 5 ଟଙ୍କା 10 ଟଙ୍କା କିରୋସିନି ଚାଉଳରେ ନେଉଛନ୍ତି। କ'ଣ ପାଇଁ ନେଉଛନ୍ତି? ଅଧିକା କଣ ଚେଞ୍ଜ ନାହିଁ କହିକି ନେଉଛନ୍ତି। ହେଲା, ଆଜି ଯେହେତୁ ଏଇନା ବି 2 ଦିନ ପରେ ନେଇଥିଲେ 130 ଟଙ୍କା 5 ଲିଟରକୁ, ତାପରେ ଆଜି ନେଉଛନ୍ତି 90 ଟଙ୍କା। ଆମେ ଜାଣିବାକୁ ଗଲେ ସେଟା 85 ହେଉଛି 17 ଟଙ୍କା ରେଟ୍ରେ ଅଧିକା ନେଉଛନ୍ତି। ତଥାପି କହିଲା ପରେ ସେଟା ବନ୍ଦ କରିଦେଇକି ସେମାନେ ପଳେଇଗଲେ, ତାଲା ରଖୁଛନ୍ତି।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।